ଜୟ ଜଗନ୍ନାଥ ଫ୍ରେଣ୍ଡ, ନ୍ୟୁ ବ୍ଲଗ୍କୁ ଆପଣ ସ୍ୱାଗତ। ଫ୍ରେଣ୍ଡସ୍, ରାନୀ ଆଜି ଚିକେନ୍ ଉପରେ ନୂଆ ରେସିପି କ'ଣ ବନେଇବେ, ଭିଡ଼ିଓଟିକି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଚାଲିଛି। ମୁଁ ଆଜି ବନେଇବି ବର୍ଷା ପାଗରେ ଫୁଟଣ ଦିଆ ଆମ୍ବୁଲ ଚିକେନ୍। ଚାଲନ୍ତୁ ଏବେ ବନେଇବା। ଫ୍ରେଣ୍ଡସ୍, ବନେଇବା ପାଇଁ କିଛି ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ପିଆଜକୁ ଟିକ ଟିକ କରି କାଟି ଦେଇଛି, ଟମାଟୋ ବି ଗୋଲ ଗୋଲ କରି କାଟି ଦେଇଛି, ତା ସାଙ୍ଗକୁ ଆମ୍ବୁଲ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। କେମିତି ଆଇଟମ୍ଟେ ବନେଇବି, ଚାଲନ୍ତୁ ଆଗ ଦେଖିବା, ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଠି ଚିକେନ୍ ନେଇଛି। ଚିକେନ୍ ରହିବା, ଚାଲନ୍ତୁ ଆରମ୍ଭ କରିବା। ଆଗ ଚିକେନ୍କୁ ଆଗ ଭଲ ଭାବରେ ତାକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚିକେନ୍ ରଖିଛି ଗୋଟେ ପ୍ଲେଟ୍ରେ। ଚାଲନ୍ତୁ ତାକୁ ଟିକେ ହଳଦୀ ପକେଇକି ଟିକେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ହଳଦୀ ବର୍ତ୍ତମାନ ପକେଇକି ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ, ହଳଦୀ ପକେଇ ସାରିଲିଣି। ଚାଲନ୍ତୁ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ନେଇଛି ସୋରିଷ ତେଲ। ଚାଲନ୍ତୁ ସୋରିଷ ତେଲ ପକେଇଦେବା ସେ ଚିକେନ୍ ଉପରେ, ତାକୁ ମଧ୍ୟ ମିକ୍ସ କରିଦେବା। ଗ୍ୟାସ୍ ମୁଁ ଅନ୍ କରିଦେଲି। ଚାଲନ୍ତୁ କଡ଼େଇ ବସେଇଦେବା। କଡ଼େଇ ଟିକେ ତାତିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, କଡ଼େଇ ବର୍ତ୍ତମାନ ତାତିଗଲାଣି। ଚାଲନ୍ତୁ ଅଳ୍ପ କିଛି ତେଲ ସେଥିରେ ପକାଇଦେବା କଡ଼େଇରେ। ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼େଇ ତାତିଗଲାଣି, ତେଲ ପକେଇଛି, ତାକୁ ବି ତାତିଗଲାଣି। ଚାଲନ୍ତୁ ଏବେ ଫୁଟଣ ପକେଇଦେବା। ଚାଲନ୍ତୁ କିଛି ଫୁଟଣ ଦେଇଛି ପକେଇଦେବା। ତା ସହିତ କଟା କଞ୍ଚା ଲଙ୍କା ନେଇକି ପକେଇଦେବା। ଫ୍ରେଣ୍ଡସ୍, କଟା କଞ୍ଚା ଲଙ୍କା ପକେଇ ସାରିଲିଣି। ବର୍ତ୍ତମାନ କଟା ପିଆଜ ଏଠି ରଖିଛି, ଚାଲନ୍ତୁ ସେଥିରେ ପକେଇଦେବା। ଚାଲନ୍ତୁ ତାକୁ ଭଲ ଭାବରେ ଭାଜିଦେବା ପିଆଜକୁ। ଫ୍ରେଣ୍ଡସ୍, ପିଆଜ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ ଲାଲ ହେଇଗଲାଣି। ଚାଲନ୍ତୁ ଅଳ୍ପ କିଛି ହଳଦୀ ପାଉଡ଼ର ପକେଇଦେବା। ଚାଲନ୍ତୁ ଟିକେ ଭଲ ଭାବରେ ତାକୁ ଆଉ ଥରେ ଭାଜିଦେବା। ଫ୍ରେଣ୍ଡସ୍, ଯେଉଁ ଗୋଲ ଗୋଲ କରି ଟମାଟୋ କାଟିଛି, ଚାଲନ୍ତୁ ସେଥିରେ ପକେଇଦେବା। ପୁଣି ତାକୁ ଟିକେ ଭଲ ଭାବରେ ଭାଜିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଚାଲନ୍ତୁ ପୁଣି ତାକୁ ଭଲ ଭାବରେ ଟିକେ ଭାଜିଦେବା। ବର୍ତ୍ତମାନ ଏଥିରେ ମୁଁ ଯେଉଁ ମିକ୍ସ କରି ରଖିଥିଲି ଚିକେନ୍, ହଳଦୀ, ତା ସହିତ ସୋରିଷ ତେଲ ମିକ୍ସ କରିଦେଇଥିଲି, ଚାଲନ୍ତୁ ଏଥିରେ ପକେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା। ଫ୍ରେଣ୍ଡ, ଚିକେନ୍ ଫ୍ଲେଭର୍ କେତେ ବଢ଼ିଆ ସୁନ୍ଦର ଲାଗୁଛି, ବଢ଼ିଆ ବି ଲାଗିବ। ଆପଣ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ। ଚାଲନ୍ତୁ ଏବେ କିଛି ଲଙ୍କା ପାଉଡ଼ର ରଖିଛି, ଟିକେ ପକେଇଦେବା। ଫ୍ରେଣ୍ଡସ୍, ଏବେ ଲଙ୍କା ଗୁଣ୍ଡ ପକେଇ ସାରିଲେଣି। ଚାଲନ୍ତୁ ଚିକେନ୍ ମସଲା ଟିକେ ପକେଇଦେବା। ତାକୁ ଚାଟ୍ ମସଲା ଟିକେ ରଖିଛି, ଚାଟ୍ ମସଲା ବି ପକେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବଢ଼ିଆ ଚଟପଟା ଲାଗିବା ପାଇଁ, ଭଲ ଲାଗିବା ପାଇଁ ଟିକେ ରଖିଦେଇଛି ଗୋଲମରିଚ। ଚାଲନ୍ତୁ ଟିକେ ପକେଇକି ଟିକେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଫୁଟଣ ଦିଆ ଚିକେନ୍ ନେଇଛି, ଆମ୍ବୁଲ ପକେଇନି। ବର୍ତ୍ତମାନ ତାକୁ ଅଳ୍ପ କିଛି ପାଣି ଦେଇଦେବା। ପାଣି ପରେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଳ୍ପ କିଛି ପାଣି, ପାଣି ଫୁଟିଗଲା ପରେ ମୁଁ ନେଇଛି ଆମ୍ବୁଲ ନେଇଛି, ପକେଇବା। ବର୍ତ୍ତମାନ ପାଣିକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ଫୁଟିଗଲାଣି। ଚାଲନ୍ତୁ ମୁଁ କିଛି ଆମ୍ବୁଲଟେ ନେଇଛି ଗୋଟେ, ଚାଲନ୍ତୁ ଏଥିରେ ପକେଇଦେବା। ଏବେ ବର୍ତ୍ତମାନ ମାଂସ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ମୁଁ ଢାଙ୍କୁଣୀ ବର୍ତ୍ତମାନ ଘୋଡ଼େଇ ଦେଇଛି, ତାକୁ 10 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଦେଖିବା ମାଂସ ସିଝିଲାଣି ନା ନାହିଁ। ପ୍ରସ୍ତୁତ ହେଇଗଲା ଆମ ଫୁଟଣ ଆମ୍ବୁଲ ଚିକେନ। ଚାଲନ୍ତୁ ଏଥିରେ କସ୍ତୁରୀ ମେଥି ପତ୍ର ବର୍ତ୍ତମାନ ମୁଁ ପକାଇ ସାରିଲିଣି। ପ୍ରସ୍ତୁତ ହେଇଗଲା ଆମ ଫୁଟଣ ଆମ୍ବୁଲ ଚିକେନ।